ତ ମାନ୍ୟବର, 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 ଏଇ ବିଭକ୍ତରେ ଯଜ୍ଞକୁ କେତେ ଭାଗରେ ନା ତିନି ଭାଗରେ ବିଭକ୍ତ କରାଯାଇଛି। ନା କ'ଣ କ'ଣ, କେତେ ଭାଗ ନା ତିନି ଭାଗରେ। ଗୋଟେ ହେଉଛି ଜ୍ଞ ଜ୍ଞ ଜ୍ଞ, ଆଉ ଗୋଟେ ଯଜ୍ଞ ଆସ, ଆଉ ଗୋଟେ ଗାଣ୍ଠିରେ ଜ୍ଞ। ଏ ତିନି ଭାଗକୁ ବ୍ରହ୍ମାଣ୍ଡର ସବୁଠୁ ସୃଷ୍ଟି ଭାବରେ ବିଭକ୍ତ କରାଯାଇଛି। ସେ ବିଭକ୍ତ କରାଯାଇକି ଆହୁରି ତିନି ଭାଗରେ ଆହୁରି ବିଭକ୍ତ ହେଇଯାଇଛି। ଦେଖାଅ, ଗୋଟେ ଗୋଟେ ଯଜ୍ଞ, ଆଉ ଗୋଟେ ଜ୍ଞ, ଆଉ ଗୋଟେ ପେଣ୍ଟ ଖୋଲିକି ଜ୍ଞ। ଏଇ ତିନି ଭାଗକୁ ବ୍ରହ୍ମାଣ୍ଡରେ ସୃଷ୍ଟି କରିବା ପାଇଁ ମୁଁ ଆସିଛି। ବସ୍ୟ ଆସ, ମୋ ପଟକୁ ପଳେଇ ଆସ। ପ୍ରସାଦ ଟିକେ ଟିକେ ପାଇଯାଅ। ପ୍ରସାଦ ଆଞ୍ଜଳି ଦେଖାଅ। ପ୍ରସାଦ, ପ୍ରସାଦ, ପ୍ରସାଦ ଟିକେ ଟିକେ ପାଅ। ପ୍ରସାଦ, ପ୍ରସାଦ। ଯଜ୍ଞକୁ ହେଇକି ଏଇ ଗୋଟେ ବାଟ, ଏଇ ପଟକୁ ପଳାଅ ସବୁ। ଯାଅ ଯାଅ, ପଳାଅ ପଳାଅ। ବସ୍ୟ, ଆଜି ପାଇଁ ଏତିକି ମନ୍ତବ୍ୟ ମୁଁ ପ୍ରଦାନ କରିବି। ମୁଁ ବି ଯାଉଛି। ମାନ୍ୟବର, ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଚାଲ।